ଜଗତସିଂହପୁର ଜିଲ୍ଲା ସଦର ମହକୁମାରେ ପ୍ରଥମ କରି ଜିଲ୍ଲା ହସ୍ତତନ୍ତ ମେଳା ଆରମ୍ଭ ହୋଇଯାଇଛି। କେନ୍ଦ୍ର ହସ୍ତତନ୍ତ୍ର ମନ୍ତ୍ରାଳୟ ଓ ବୟନିକାର ମିଳିତ ଆନୁକୂଲ୍ୟରେ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ ଏହି ହସ୍ତତନ୍ତ ମେଳା ଉଦ୍ଘାଟିତ ହୋଇଯାଇଛି। ଏହି ମେଳାକୁ ଆନୁଷ୍ଠାନିକ ଭାବେ ବୟନିକା ପରିଚାଳନା ନିର୍ଦ୍ଦେଶକ ଶ୍ୟାମଭକ୍ତ ମିଶ୍ର ଏବଂ ଜିଲ୍ଲାପାଳ ପାରୁଲ ପଟୁଆରୀ ଉଦ୍ଘାଟନ କରିଛନ୍ତି। ଜୁନ୍ 6 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ମେଳାରେ ରାଜ୍ୟର ବିଭିନ୍ନ ଜିଲ୍ଲା ଓ ରାଜ୍ୟ ବାହାରୁ 30ଟି ବୁଣାକାର ଓ ବ୍ୟବସାୟୀ ସାମିଲ ହୋଇଛନ୍ତି। ସବୁ ବର୍ଗକୁ ସୁହାଇବା ଭଳି ବିଭିନ୍ନ ଉଚ୍ଚମାନର ଶାଢ଼ୀ, ଡ୍ରେସ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ପ୍ରଦର୍ଶନ କରାଯାଇଛି। ତେବେ ଏହି ମେଳାକୁ ସମସ୍ତେ ଆସି ବୁଣାକାରମାନଙ୍କୁ ଉତ୍ସାହିତ ଏବଂ ପ୍ରୋତ୍ସାହିତ କରିବା ପାଇଁ ନିବେଦନ କରିଛନ୍ତି ଜିଲ୍ଲାପାଳ ଓ ବୟନିକା ପରିଚାଳନା ନିର୍ଦ୍ଦେଶକ।
MD ବୟନିକା ଏବଂ ଆଜି ଆମର ଯେଉଁ ଏକ୍ସପୋ ଦେଖୁଛନ୍ତି, ଏଇଟା ଡିଷ୍ଟ୍ରିକ୍ଟ ଲେଭେଲର ଏକ୍ସପୋ, ଯେଉଁଥିରେ କି 30ଟା ଷ୍ଟଲ୍ ଆଜି ଅଛନ୍ତି। 30ଟା ଷ୍ଟଲ୍ରୁ 25ଟା ଷ୍ଟଲ୍ ହେଲେ ଓଡ଼ିଶା ଭିତରେ ଏବଂ 5ଟା ଷ୍ଟଲ୍ ୱେଷ୍ଟବେଙ୍ଗଲ, UP ଏବଂ କାଶ୍ମୀରର, ଏଇଭଳିଆ 5ଟା ଷ୍ଟଲ୍ ବାହାରୁ ଆସିଛନ୍ତି। ତ ପ୍ରତ୍ୟେକ ବର୍ଗର ଲୋକଙ୍କୁ ସୁହାଇଲା ଭଳିଆ ପ୍ରଡ଼କ୍ଟ ଅଛି ଏବଂ ଆଶା କରୁଛୁ ଯେଉଁ ହ୍ୟାଣ୍ଡଲୁମ୍ ପ୍ରଡ଼କ୍ଟ ଅଛି, ତାର ବିକ୍ରି ଭଲ ହେବ ଏବଂ ସେଲ୍ସ ଭଲ ହେଲେ ଯେଉଁ ୱେଭର୍ସ ମାନେ ଅଛନ୍ତି, ତାଙ୍କୁ ଏଇଟା ଆମେ ଇକୋନୋମିକ୍ ସପୋର୍ଟ ମିଳିପାରିବ। ଏବଂ ଆଶା କରୁଛୁ, ଯେହେତୁ ବହୁତ ଦିନ ପରେ ଜଗତସିଂହପୁରରେ ପ୍ରଥମ ଥର ପାଇଁ ଗୋଟେ ଏକ୍ସପୋ ଆମେ କରୁଛୁ, ତ ୟାର ରେସ୍ପନ୍ସ ଭଲ ହେବ ବୋଲି ଆମେ ଆଶା କରୁଛୁ।
କି ଆଜି ଆମର ଜଗତସିଂହପୁର ଜିଲ୍ଲାରେ 6 ତାରିଖ ଆଜିଠୁ ନେଇକି 10 ଦିନ ପର୍ଯ୍ୟନ୍ତ ଆମର ଜିଲ୍ଲାରେ ଡିଷ୍ଟ୍ରିକ୍ଟ ହ୍ୟାଣ୍ଡଲୁମ୍ ଏକ୍ସପୋ ଏଠି ଆରମ୍ଭ ହେଇଛି। ସବୁ ଜଗତସିଂହପୁର ବାସୀଙ୍କୁ ଏବଂ ଯେଉଁ ଆମର ପାଖଟା ଡିଷ୍ଟ୍ରିକ୍ଟରେ ଲୋକ ଅଛନ୍ତି, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଏଠି ଆସିକି ସେମାନେ ଏଠି ଯେଉଁ ଆମର ଓଡ଼ିଶା ରାଜ୍ୟରେ ଯେଉଁ ବିଭିନ୍ନ ପ୍ରକାରର ହ୍ୟାଣ୍ଡଲୁମ୍ ବନା ହେଉଛି, ବିଭିନ୍ନ ଶାଢ଼ୀ, ଗମଛା କି ଅନ୍ୟାନ୍ୟ ଧୋତି, ଏ ସବୁ ବିଭିନ୍ନ ଲୁଗାର, ମାନେ କଟନ୍, ସିଲ୍କ, ସବୁ ପ୍ରକାର ଏଠି ଲୋକ ନିଜେ ନିଜେ ଜିଲ୍ଲାରୁ ଏଠି ନେଇକି ଆସିଛନ୍ତି ଏବଂ ଏଠି ଆମକୁ ଏକ୍ଜିବିସନ୍ ଦେଇଛନ୍ତି। ଏଠି ଆସିକି ସମସ୍ତେ ଆସିକି କିଣନ୍ତୁ, ତାଙ୍କୁ ପ୍ରୋତ୍ସାହନ ଦିଅନ୍ତୁ। ଆମର ଯେଉଁ ହ୍ୟାଣ୍ଡଲୁମ୍ ୱିଭର୍ସ ଅଛନ୍ତି, ଗତ 2 ବର୍ଷରୁ ଯେହେତୁ କୋଭିଡ଼ ଯୋଗୁଁ ତାଙ୍କର ଏତେ ବିକ୍ରି ହେଇନଥିଲା, ଏତେ ଏକ୍ସପୋଜ କିମ୍ବା ବିଭିନ୍ନ ଡିଷ୍ଟ୍ରିକ୍ଟରେ ବି ଇଏ ହ୍ୟାଣ୍ଡଲୁମ୍ ଏକ୍ସପୋ ହେଇପାରିଲା ନଥିଲା। ସେଥିପାଇଁ ଏବେ ଯେହେତୁ ଆମର 2 ବର୍ଷ ପରେ ଏଇଟା ଡିଷ୍ଟ୍ରିକ୍ଟ ହ୍ୟାଣ୍ଡଲୁମ୍ ଏକ୍ସପୋ ଆଜିଠୁ ଆରମ୍ଭ ହେଉଛି, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ସେମାନେ ଆସନ୍ତୁ और ଆମର ଯେଉଁ ୱିଭର୍ସ ମାନେ, ଆମର ଯେଉଁ ହ୍ୟାଣ୍ଡଲୁମ୍ ୱିଭର୍ସ ଅଛନ୍ତି, ତାଙ୍କୁ ପ୍ରୋତ୍ସାହନ ଦିଅନ୍ତୁ। ମୁଁ ପୁରା ସବୁ ଗୋଟେ ଗୋଟେ ଷ୍ଟଲ୍ ବୁଲିଛି।
ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।